ବିଦାୟୀ ସମ୍ବର୍ଦ୍ଧନା ଡାକ୍ତରଙ୍କୁ ଦେଲେ କୋପଣ୍ଡ ଗ୍ରାମର ଯୁବକ। ପରମ୍ପରା ଫାଉଣ୍ଡେସନ ପକ୍ଷରୁ ଯାଜପୁର ରୋଡ କୋପଣ୍ଡ ସ୍ଥିତ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଡାକ୍ତରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଛି। ଆଜି ପରମ୍ପରା ଫାଉଣ୍ଡେସନର ଆବାହକ ବ୍ରିଜେଶ କୁମାର ରାଉତଙ୍କ ନେତୃତ୍ୱରେ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସତ୍ୟବ୍ରତ ନାୟକ ଯୋଗଦେଇ ବିଦାୟୀ ଡାକ୍ତର ପାର୍ଥସାରଥୀ ଜେନାଙ୍କୁ ପୁଷ୍ପ ଓ ଉପଢୌକନ ଅର୍ପଣ କରି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିତ୍ୟ ପରିଡ଼ା, ସତ୍ୟଜିତ ରାଉତ, ବିଶ୍ୱଜିତ ରାଉତ, ବିଦେଶୀ ନାୟକ ଓ ଯଶୋବନ୍ତ ସେଠୀ ଯୋଗଦେଇ ଡାକ୍ତର ପାର୍ଥସାରଥୀ ଜେନା ଏହି ପ୍ରାଣୀ ସମ୍ପଦ ବିଭାଗ କାର୍ଯ୍ୟାଳୟରେ ଦୀର୍ଘ ଦିନ ରହି ଯେଭଳି ସେବା କାର୍ଯ୍ୟ କରିଛନ୍ତି, ତାଙ୍କର ନୀତି ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଡାକ୍ତର ଶ୍ରୀ ରାଉତ ଏଠାରେ 3 ବର୍ଷ 11 ମାସ କାର୍ଯ୍ୟ କରିବା ପରେ ବର୍ତ୍ତମାନ ତାଙ୍କର ଜଗତସିଂହପୁର ଜିଲ୍ଲାକୁ ବଦଳି ହୋଇଥିବା ସୂଚନା ମିଳିଥିବା ବେଳେ ତାଙ୍କ ସ୍ଥାନକୁ ପୂରଣ କରିବା ପାଇଁ ସୌମ୍ୟଜିତ ରାଉତଙ୍କୁ ନିୟୋଜିତ କରାଯିବ।
ମୁଁ ସତ୍ୟବ୍ରତ ନାୟକ। ଆମେ ସମସ୍ତେ ହେଲୁ ପରମ୍ପରା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଗଣ। ଆମ କୋପଣ୍ଡ ଗାଁରେ ସମସ୍ତ ସେବା ଶୁଶ୍ରୂଷା, ଏଇ ବ୍ୟାସନଗର ଅଞ୍ଚଳରେ ଗୋରୁ ଗାଈଙ୍କର ସେବା ଶୁଶ୍ରୂଷା, ପଶୁପକ୍ଷୀମାନଙ୍କର ସେବା ଶୁଶ୍ରୂଷା କରୁ।
ଆଜି କ'ଣ ସମ୍ବର୍ଦ୍ଧନା ସଭା?
ଆଜିର ଯେଉଁ ସମ୍ବର୍ଦ୍ଧନା ସଭା ଥିଲା, ସେ ଥିଲା ଆମମାନଙ୍କର ପ୍ରିୟ, ଆମେ କ'ଣ କହିବୁ, ପଶୁପକ୍ଷୀମାନଙ୍କର ପ୍ରିୟ, ଏ ଅଞ୍ଚଳବାସୀଙ୍କ ପ୍ରିୟ ସାର୍ ପାର୍ଥ ସାର୍। ଆଉ ଅନେକ 3 ବର୍ଷ 11 ମାସ ଧରି ଯେଉଁ ସେବା ସେ ଦେଇଛନ୍ତି, ତା ମଧ୍ୟରେ ବି ଏଇ ଯେଉଁ ମେଡ଼ିକାଲର ଉନ୍ନତିକରଣ ହେଇଛି, ସାର୍ଙ୍କ ପ୍ରଚେଷ୍ଟାରେ ହେଇଛି। ଆଉ ଏଠିକାର ଷ୍ଟାଫ୍ ମାନେ ବହୁତ ଭଲ, ସୁଭାଷ ଭାଇ ହୁଅନ୍ତୁ, ଅର୍ଜୁନ ଭାଇ ହୁଅନ୍ତୁ, ସେମାନେ ବହୁତ କୋଅପରେଟ୍ କରନ୍ତି ସେବା ଶୁଶ୍ରୂଷାରେ। ଆଜି ଆମେ ସମସ୍ତେ ଦୁଃଖିତ ଯେ କି ପାର୍ଥ ସାର୍ ଆମକୁ ଛାଡ଼ି ଯାଉଛନ୍ତି। ଆଉ ଆମେ ବହୁତ ତାଙ୍କ ଦ୍ୱାରା ବହୁତ ପଶୁପକ୍ଷୀ ଭଲ ହେଇଛନ୍ତି। ଏଠି କୁକୁର ତ ପ୍ରାୟ ବହୁତ ବାହାରୁ ଆସନ୍ତି, ମାନେ ଅଲଗା ଡିଷ୍ଟ୍ରିକ୍ଟରୁ ବି ଆସନ୍ତି ଟ୍ରିଟମେଣ୍ଟ ପାଇଁ। ସାର୍ଙ୍କ ସେବା ପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆମେ ଆଶା କରୁଛୁ ସାର୍ଙ୍କ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ।
ମୁଁ ଡାକ୍ତର ପାର୍ଥସାରଥୀ ଜେନା, ବର୍ତ୍ତମାନ ଯାଜପୁର ରୋଡ଼ରେ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟ, ପ୍ରାଣୀ ଚିକିତ୍ସକ ହିସାବରେ କାର୍ଯ୍ୟ କରୁଥିଲି। ବର୍ତ୍ତମାନ ବଦଳି ମୋର ହେଇଛି ଜଗତସିଂହପୁର ଜିଲ୍ଲାକୁ। ଆଉ ଏଇ ମୁଁ ଯେହେତୁ ରିଲିଭ୍ ହେଇଗଲି ଏଠୁ, ଯାହା ମୋତେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କୋପଣ୍ଡ ଅଞ୍ଚଳର ଯୁବକମାନେ, ଯୁବକ ସଂଘମାନେ ମୋତେ ସମ୍ବର୍ଦ୍ଧିତ କରିଥିବାରୁ। ମୁଁ ତ ଏଠି ମୁଖ୍ୟତଃ ଚାଷୀ ଭାଇମାନଙ୍କ ପାଇଁ କି ଆମର ଘରେ ରଖୁଥିବା ଡୋମେଷ୍ଟିକ୍ ଜନ୍ତୁମାନଙ୍କ ପାଇଁ କାର୍ଯ୍ୟ କରୁଥିଲି। ଯାହା ହଉ ଯୁବକମାନେ ମୋ କାର୍ଯ୍ୟରେ ସନ୍ତୁଷ୍ଟ ହେଇଛନ୍ତି ବୋଧେ, ସେମାନେ ମୋତେ ଯାହା ହଉ ସମ୍ବର୍ଦ୍ଧିତ କରିଥିବା ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
3 ବର୍ଷ 11 ମାସର କାର୍ଯ୍ୟ ଭିତରେ ଆପଣ ଏକ୍ସପିରିଏନ୍ସ କେମିତି ଥିଲା?
ମୁଁ ଏଠାରେ ବହୁତ ନୂତନ ଜିନିଷ ଶିଖିବାକୁ ଚେଷ୍ଟା କରିଛି ଆଉ ବହୁତ ଜିନିଷ ଶିଖିଛି। ଆଉ ଏ କ୍ୟାମ୍ପସର ଉନ୍ନତି କରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଥିଲି। ଯାହା ହଉ ମୁଁ ରହିବା ସମୟରେ ବାଉଣ୍ଡ୍ରି ହେଇଥିଲା, ନୂତନ ଅଫିସ୍ ଗୃହ ହେଇଛି, ଗୋଟେ ଭଲ ତୋରଣ ଗେଟ୍ ତିଆରି ହେଇଛି। ଏସବୁ ଜିନିଷ ମୁଁ କରିବାକୁ ଚେଷ୍ଟା କରିଥିଲି। ଯାହା ହଉ ଆଉଟଡୋର୍ଟି ମଡ଼ିଫିକେସନ୍ ହେଇଛି, ଯାହା ହଉ ଚେଷ୍ଟା କରିକି ସଫଳ ହେଇଛି। ଆଉ ଚିକିତ୍ସା କ୍ଷେତ୍ରରେ କହିବାକୁ ଗଲେ ଏଠାରେ କୁକୁର ଚିକିତ୍ସାର ବହୁତ ସୁଯୋଗ ଅଛି, ଯେଉଁଟାକି ମୁଁ ସୁଯୋଗ ଭାବେ ଗ୍ରହଣ କରି ବହୁତ ଉନ୍ନତମୂଳକ ଚିକିତ୍ସା ଦେବା ପାଇଁ ଚେଷ୍ଟା କରିଛି।
ଆମ ଦର୍ଶକମାନଙ୍କୁ କ'ଣ?
ସବୁବେଳେ ମୁଁ ଯେମିତି ଏଠାରେ କରୁଥିଲି, ସମସ୍ତଙ୍କୁ ଉପଦେଶ ଦେବି ଯେ ନିଜ କର୍ତ୍ତବ୍ୟଟାକୁ ସମୟାନୁବର୍ତ୍ତୀ ବା ପଙ୍କ୍ଚୁଆଲ୍ ହେଇକି କାର୍ଯ୍ୟ କଲେ ନିଶ୍ଚୟ ସମସ୍ତେ ପ୍ରଶଂସା କରିବେ, ପ୍ରଶଂସାର ପାତ୍ର ହେବେ ଆଉ ସବୁ ଜିନିଷ ସକ୍ସେସଫୁଲି ହେଇପାରିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।